ମନ ନେଇ କେମିତି ଜଗାରେ ତୋର ଦାଣ୍ଡେ ଠିଆ ହେବି। ପାପ ଦୁନିଆରୁ ତରିବା ପାଇଁ କି ମନ କୁଆ ଦିଏ ରାବି ମୋ ଜଗାରେ, ମନ କୁଆ ଦିଏ ରାବି। ଓ ପାପ ମନ ନେଇ କେମିତି ଜଗାରେ ତୋର ଦାଣ୍ଡେ ଠିଆ ହେବି, ତୋର ଦାଣ୍ଡେ ଠିଆ ହେବି। କୋଳ ତ ବୈକୁଣ୍ଠ, ରାଗ ତ ନରକ, ତୋ ଚରଣ ନୀଳାଚଳ, ତୋ ଚରଣ ନୀଳାଚଳ। ତୋ ପ୍ରସାଦ ଅମୃତ ସେ ବଡ଼ ଦାଣ୍ଡ, ଟଙ୍କ ପାଣି ଗଙ୍ଗା ଜଳ, ଟଙ୍କ ପାଣି ଗଙ୍ଗା ଜଳ। ସେଠି ସୁଖ ଅଛି, ସେଠି ଦୁଃଖ ଅଛି, ମଥା ଘୁରି ଯାଏ ଭାବି ମୋ ଜଗାରେ, ମଥା ଘୁରି ଯାଏ ଭାବି। ଓ ପାପ ମନ ନେଇ କେମିତି ଜଗାରେ ତୋର ଦାଣ୍ଡେ ଠିଆ ହେବି, ତୋର ଦାଣ୍ଡେ ଠିଆ ହେବି। ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ମାରିବି, ହାତରେ ସାଉଁଟି ନେଇ, ହାତରେ ସାଉଁଟି ନେଇ। ମୋ ପାପ ତାପରୁ ମୁକତି ଦବୁରେ, ଦେହକୁ ମୋର ଛୁଇଁ, ଦେହକୁ ମୋର ଛୁଇଁ। ରଖିଲେ ରଖିବୁ, ମାରିଲେ ମାରିବୁ, ଦୁଃଖ କାହାକୁ କହିବି ମୋ ଜଗାରେ, ବଡ଼ ଦାଣ୍ଡେ ଠିଆ ହେବି। ଓ ପାପ ମନ ନେଇ କେମିତି ଜଗାରେ ତୋର ଦାଣ୍ଡେ ଠିଆ ହେବି। ପାପ ଦୁନିଆରୁ ତରିବା ପାଇଁ କି ମନ କୁଆ ଦିଏ ରାବି ମୋ ଜଗାରେ, ମନ କୁଆ ଦିଏ ରାବି, ମନ କୁଆ ଦିଏ ରାବି ମୋ ଜଗାରେ, ମନ କୁଆ ଦିଏ ରାବି। ଓ ମନ କୁଆ ଦିଏ ରାବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜେନ୍ଦ୍ର ପ୍ରସାଦ ମାନସିଂ ଆଜି ଏକ ଭାବର ଗୀତ ନେଇ ଆସୁଛୁ ଆପଣଙ୍କ ସମ୍ମୁଖକୁ, ଯାହାକି ବହୁତ ସୁମଧୁର ହେଇଛି, ଆପଣଙ୍କ ମନକୁ ଛୁଇଁଲା ଭଳି ଗୀତଟି ମଧ୍ୟ ହେଇଛି। ଏ ଗୀତଟି ବହୁତ ଭାବରେ ସଜେଇ ଲେଖିଛନ୍ତି ଗୀତିକାର ଲକ୍ଷ୍ମଣ ସାହୁ ଏବଂ ସେ ଲେଖା ମାଧ୍ୟମରେ ଏମିତି ଏକ ଭାବର ରଙ୍ଗ ସଜେଇଛନ୍ତି ସେ ମ୍ୟୁଜିକ୍ ଡାଇରେକ୍ଟର କ୍ଷୀରୋଦ କୁମାର। ବହୁତ ବଢ଼ିଆ, ବହୁତ ଭଲ ହେଇଛି ଗୀତଟି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଏ ଭିଡ଼ିଓଟିକୁ କମେଣ୍ଟସ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା। ଏଫଏମ୍ ମିଡିଆ ପ୍ରେଜେନ୍ସର ରଥଜା ଗଡ଼ିଯାର ଗୀତିକାର ମୁଁ ଶ୍ରୀ ଲକ୍ଷ୍ମଣ ସାହୁ। ମୁଁ ବହୁତ କଷ୍ଟରେ ଗୀତଟି ଲେଖିଛି। ଅଜେନ୍ଦ୍ର ପ୍ରସାଦଙ୍କ ଅନୁରୋଧ କ୍ରମେ ଏ ଗୀତଟି ସମସ୍ତଙ୍କ ହୃଦୟସ୍ପର୍ଶୀ ହେଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ସଙ୍ଗୀତକାର କ୍ଷୀରୋଦ ବାବୁ ଉଚ୍ଚକୋଟୀର ସଙ୍ଗୀତ ନିର୍ଦ୍ଦେଶନା ଦେଇ ଏ ଗୀତଟିକୁ ସରସ ସୁନ୍ଦର କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆଶା ଓ ବିଶ୍ୱାସ, ଅଜେନ୍ଦ୍ର ପ୍ରସାଦଙ୍କ କଣ୍ଠରୁ ଝରୁଥିବା ସେ ଯୋଉ ମୂର୍ଚ୍ଛନା ସଙ୍ଗୀତର, ମୁଁ ଭାବୁଛି ସମସ୍ତ ଭଜନ ପ୍ରେମୀଙ୍କୁ ଆନନ୍ଦ ଦେଇପାରିବ ଏବଂ ଆଶା କରେ ଏକ ନୂତନ ମହଲ ସୃଷ୍ଟି କରିପାରିବ। ଅନୁରୋଧ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୀତଟି ଶୁଣି ଧନ୍ୟବାଦ ଦେବେ। ରହୁଛି, ମୁଁ ଗୀତିକାର ଶ୍ରୀ ଲକ୍ଷ୍ମଣ ସାହୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭଲ ଗୀତ ରେକର୍ଡ଼ିଂ ହେଲା। ଏହି ଅବସରରେ ମୁଁ କହିବାକୁ ଚାହେଁ, ସ୍ୱର ତ ମୁଁ କରିଛି, ଗୋଟେ ଛୋଟିଆ କାମକୁ ମୁଁ ନିର୍ବାହ କରିଛି, କିନ୍ତୁ ଯେ ଗୀତିକାର ବହୁତ ଉଚ୍ଚକୋଟୀର ଗୀତିକାର ଲକ୍ଷ୍ମଣ ସାହୁ, ଭଲ ଲେଖା ତାଙ୍କର। ତାଙ୍କ ଲେଖାକୁ ନେଇକରି ମୁଁ ଏ ଗୀତ ତିଆରି କରିଛି। ଗୋଟେ ଭାବର ଗୀତ, ମହାପ୍ରଭୁ ଜଗନ୍ନାଥଙ୍କର ପାଖ ହେବା ପାଇଁ, ଅତି ନିକଟତର ହେବା ପାଇଁ ଏ ଗୀତ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ ପାଇବେ। ମୁଁ ଆଶା କରୁଛି ଏ ଗୀତକୁ ଆପଣ ଶୁଣିକରି ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ। ଆଉ ଏ ଗୀତକୁ ଯିଏ ସଙ୍ଗୀତ ଏବଂ ପରିଚାଳନା ଦାୟିତ୍ୱରେ, ଯିଏ ବାଦ୍ୟ ଏବଂ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସାନ ଭାଇ ଜଗନ୍ନାଥ ଦାସ ବହୁତ ଭଲ ଭାବରେ ଏହାକୁ ପରିଚାଳନା କରିଛନ୍ତି। ତାଙ୍କୁ ମଧ୍ୟ ଆପଣ ଲାଇକ୍ କରିବେ। ତାଙ୍କୁ ମଞ୍ଚରେ ଦେଖନ୍ତି, ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖନ୍ତି। ଆଉ ଖାସ କରିକି ଓଡ଼ିଆ ପରମ୍ପରା ଭଜନ ଭଳିଆ ଭଜନ, ଆମ ଓଡ଼ିଆ ପରମ୍ପରା ଭଜନ ସେଇଭଳି ଧୁନଟି ହେଇଛି, ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। ଆଶା କରୁଛି ନିଶ୍ଚିତ ଆପଣ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡ଼ିଓରେ ଗୋଟିଏ ବହୁତ ସୁନ୍ଦର ଗୀତ ରେକର୍ଡ଼ିଂ ହୋଇଛି, ଯାହାକି ମୋର ବନ୍ଧୁ ଅଜେନ୍ଦ୍ର କୁମାର ମାନସିଂ ବହୁତ ସୁନ୍ଦର ଭାବେ ଗୀତଟି ଗାଇଛନ୍ତି ଏବଂ ଆମର ପ୍ରିୟର ସଙ୍ଗୀତ ନିର୍ଦ୍ଦେଶକ କ୍ଷୀରୋଦ କୁମାର ବହୁତ ସୁନ୍ଦର ଭାବେ ସଙ୍ଗୀତ ଦେଇଛନ୍ତି ଏବଂ ଆମର ବହୁତ ବଢ଼ିଆ ଲେଖକ ଲକ୍ଷ୍ମଣ ସାହୁ ଯେ ଗୀତଟିକୁ ବହୁତ ଖୁବ୍ ସୁନ୍ଦର ଭାବେ ଗୀତଟିକୁ ଲେଖିଛନ୍ତି ଏବଂ ଏହି ଗୀତର ସଙ୍ଗୀତ ଓ ବାଦ୍ୟର ପରିଚାଳନା ଦାୟିତ୍ୱ ମୋତେ ଦିଆହେଇଛି, ଯାହାକି ଚେଷ୍ଟା କରିଛି ବହୁତ ଭଲ ଭାବେ କରିବା ପାଇଁ। ଆପଣଙ୍କୁ ମଧ୍ୟ ଭଲ ଲାଗିବ ଆଶା କରୁଛି। ଏହି ଗୀତଟିକୁ ବହୁ ମାତ୍ରାରେ କମେଣ୍ଟ ଏବଂ ସେୟାର ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।